This is Angel Life Madhusmita and welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଦୁର୍ଗା ପୂଜାଟି କେମିତି କଟିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆମର ତ ବହୁତ ବଢ଼ିଆ ହିଁ କଟିଛି ଦୁର୍ଗା ପୂଜା। ଏଥର ବହୁତ ସ୍ପେଶିଆଲ ଆଉ ଦୁର୍ଗା ପୂଜାଟା ପୁରା ହ୍ୟାପି ହ୍ୟାପିରେ କଟିଛି। ଏଇଥର ଦୁର୍ଗା ପୂଜାଟା ବହୁତ ସ୍ପେଶାଲରେ ହିଁ କଟିଛି। ତ ଚାଲନ୍ତୁ, ଆଉ ଥରେ ପୂଜା ତ ସରିଲା, ଏବେ କାଳୀ ପୂଜାକୁ ୱେଟ୍ ରହିଲା ଆଉ କାଳୀ ପୂଜା ମେଳା ବୁଲିବା ପାଇଁ ୱେଟ୍ ରହିଲା। ଦେନ୍ ସରିଲା ପୂଜା, ତାପରେ ଆସିଯିବ ମକର। ଏମିତି ତ ଆମର ପର୍ବପର୍ବାଣି ଲାଗି ରହିଛି, ଲାଗି ରହିଥିବ ବି। ତ ସେଇଥିପାଇଁ କୁହାଯାଏ କି ଆମ ମାନେ ଆମର ହେଉଛି ସବୁଠୁ ମାନେ ଆମର ଯେଉଁ ଫେଷ୍ଟିଭାଲ୍ ପାଇଁ ଆମକୁ ସବୁବେଳେ ବହୁତ ବଢ଼ିଆ ହିଁ ଲାଗେ, ଗୋଟେ ପରେ ଗୋଟେ ଆସିଯାଏ। ତ ସରି, ଗୋଟେ ଫେଷ୍ଟିଭାଲ୍ ସରିଲା ପରେ ପୁରା ଖାଲି ଖାଲି ଲାଗେ, ମାନେ ଜାଗା ସବୁ ଖାଲି ଖାଲି ଲାଗେ। ଯେମିତିକି ଦୁର୍ଗା ପୂଜା ଚାଲିଥିଲା, ଏବେ ମାହୋଲ ଟିକେ ବହୁତ ହାଲକା ଫୁଲକା ଲାଗୁଛି। କ'ଣ ପାଇଁ ନା ମା ଆସିଥିଲେ, ପଳେଇଲେ, ତ ସେଥିପାଇଁ କି ଟିକେ ଡିଫରେନ୍ସ ତ ଲାଗିବ। ବଟ୍ ଆଉ ଥରେ ପୁଣି ଥରେ ଆଉ ଥରେ ଆସିବେ। ତ ଚାଲନ୍ତୁ, ଏମିତି ଡେଲିର ବ୍ଲଗ୍ ଯେମିତି ଆମେ ଷ୍ଟାର୍ଟ କରେ, ସେମିତି ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଗୋଡ଼ କାଟୁଛି ପଡ଼ୁଛି ଏଠି ଗୁଡ଼ିକରେ। ଏ ପୂଜାଟା କେବେ ଲାଇଫରେ ପାଇବନି କମଳା ଆମଠୁ, ଦେଖ ସରିଗଲେ ଆଇବ। ଏ ତାକୁ ଫୋନ୍ଟା ମାନେ ଦେନା, ଫୋନ୍ଟା ମାର ମାର ମାର, ଫୋନ୍ଟା ମାର ତାକୁ ଦେଖବା।
ଫୋନଟା ବି ତ କି
ତାର ଫୋନ୍ଟା ତ କିସ ବଙ୍ଗଳା କହିଲା ଥରେ, ଆମର ତ ଇଂଲିଶ କହିବ ଥରେ, ଓଡ଼ିଆ ହିନ୍ଦୀ କହିବ। ଏ ଭଗବାନ, ତାର କି ଥରେ କହିଲା ବ୍ୟସ୍ତ ଲାଗବ ନା ନାଇଁ ଦେଖ। ଲାଗିଲା। ଇଏ ଉଠେଇବ ନା ନାଇଁ ନା ଡାଉଟ୍ ଆମ ଆଗକୁ। ହ୍ୟାଲୋ, କି କରୁଛୁ ବେ? ଆଉ ଦେଖା ନାହିଁ ଯେ ତୋର। କି ହେଲା, ଦେହ ଭଲ ହେଇନି ତୋର?
କଥା କେମିତି ଲାଗୁଛି?
ହଁ ଯେ, କି ପାଇଁ ତୁ ଟିକେ ଗାଧେଇବାଟା ଠିକ୍ କର ଟିକେ, ପାଣି ଫାଣି ବେଶୀ ହଉଛୁ ବୋଧେ। ହେ ହେ, ତୋତେ ଆମେ କମଳା ଖାଇବା ବୋଲି ଡେଲି ୱେଟ୍ କରେ ଯେ, ଆଉ ଡେଲି ତୁ କାଲି ଛୁଟି।
କାଲି ଛୁଟି।
କାଲି ଲକ୍ଷ୍ମୀ ପୂଜା ଛୁଟି ନା କି ଯେ? ଆଉ କାଲି କି?
ଗୋଟେ ତାଙ୍କର ସାର୍ଙ୍କର କି କାମ ଅଛି ଗୋଟେ।
ଓ, କାଲି କାମ ଅଛି। ପରଦିନ କୁମାର ପୂର୍ଣ୍ଣିମା ଯେ ହବ କିନ୍ତୁ କମ୍ପ୍ୟୁଟର ନା?
ହବ, କିନ୍ତୁ ଆମର ହବନି।
କିନ୍ତୁ ଆମେ ଆସିବାନି ବେ, ପରଦିନ ଆମେ ଆଇବାନି।
ତୁ ସୋମବାରଠୁ ଆଏ ଏକାଥରେ।
ତୁ ଏକାଥରେ ସୋମବାର ପାଖରୁ ଆଏ, ବୁଝିଲୁ? ତ କମଳା ରଖିଥିଲେ ଖାଇବା ବୋଲି ମୁଁ ତିନିଥର ଖାଇସାରିଲେନି ତୋର ନାମରେ, କିନ୍ତୁ ତୋର ଦେଖା ନାହିଁ। ହେଁ ହେଁ, ହଉ ହଉ, ଠିକ ଅଛି, ସୋମବାର ଦିନ ନେଇକି ଆଇବା ହେଲା। ଦେଇ କି କରୁଥିଲୁ ନା? କି କରୁଥିଲୁ ତୁ? କେବେ ଆଇବ? ଆସିଲାନି ଯେ। ତୁ ସେଦିନ କହୁଥିଲୁ ନା, ସେଆଡ଼େ ଛାଡ଼ିଦେ, ଦେହ ଭଲ ନାହିଁ ବୋଲି କହୁଥିଲୁ ନା, ମୁଁ ସେଇ ପାଇଁ ଆଉ ତୋତେ ଆଜି ଫୋନ୍ ମାରିଲିନି। ମୁଁ କହିଲି ଜାଣିଛି ୟା ଦେହ ଭଲ ଥିବନି, ନହେଲେ ତ ଆସିଥାଇତା ହେଲା।
ନା, କେହି ଆସିନି।
ନାଇଁ, ସେମାନେ ତ ଆଜି ବିଶେଷ କେହି ଆସିନି ବେ, ଆଜି ଆମେ ଖାଲି ପଳେଇ ଆସିଥିଲେ। ମୁଁ କାଲି ବନ୍ଦ ଅଛି ବୋଲି ଭଲ ହେଲା, କାଲି ଛୁଟି ହେଇଯାଇଛି ନା, ଗୋଟେ ଦିନ ଆମର ଛୁଟି ହେବ। ହଁ ବେ, କମଳା ମୁଁ ବି ଖାଇଦଉଛି, ଇଆଡ଼େ ମୋର ଏସିଡ୍ ହେଲେ ବି ଖାଇଦଉଛେ। ହଁ ବେ।
ଏଠି ତ ଅଛି ବ୍ୟାଗ, କାଆଡ଼େ ଯାଉଛୁ?
ଏ ମୋର ଫୋନ୍ ପକେଇବୁନି। ଏବେ ମୁଁ କହିଲି ଯେ ସେମିତି ମୋର ବି ସେମିତି ହେଉଛି ବେ। ମୁଁ ଭାବୁଛି ଏଥର ଗୋଟେ ମାନେ ମୋତେ ବି ଯାଇତେ ପଡ଼ିବ। ଦେହଟା ଦେଖୁଛୁ ପୁରା ପତଳା ହେଇଯାଉଛି ଏକାଥରେ। ମୋତେ ସମସ୍ତେ ଆଉ ବେ ଆଗରୁ ମାନେ ହେଲ୍ଥ ମାନେ ମୋତେ ସମସ୍ତେ ଖାଲି ମୋଟି ନାମ ଦେଇ ଦେଇଥିଲେ, ଏଇନା ସବୁ ପତଳି। ମାନେ ଦେଖ ମୁଁ କେମିତି ମାନେ ସେଇ କୁହନି ଟ୍ରାନ୍ସଫର୍ ହଉଛି ଦେଖ, ମାନେ ଭଲ ରକମ। ଦିନେ ଦିନେ ମୋତେ ମୋଟି ରଖୁଥିଲେ ନା ପତଲି ରଖିବେ ସମସ୍ତେ ବେ। ନା, ଆକ୍ଚୁଆଲି ମୁଁ ଯେତେବେଳେ ମୋଟା ଥିଲି ନା ବେ, ସେତେବେଳେ ମୋର ବହୁତ ଟେନସନ୍ ହେଉଥିଲି। ଏବେ ଇସନଫୁଲିଆ ଥିଲା ଯେ ମୋର ସେଇଟା ଭଲ, ମାନେ ଥଣ୍ଡା ଟିକେ କମ୍ ଗାଧେଇବୁ ହେଲା, ଗାଧା ଗୁଧି ଟିକେ କମ୍ କରିବୁ ଆଉ କି ଗରମ ପାଣିରେ ଟିକେ ଗାଧେଇବୁ। କିନ୍ତୁ ମୁଁ ସେଟା କିଛି କରେନି ଆକ୍ଚୁଆଲି, ମୁଁ ସେମିତି ହେଇ ହେଇ ଭଲ ହେଇଯାଏ। ଏବେ ମୋତେ ଗରମ ପାଣି ତୁ ଗରମ ପାଣିରେ ମୋତେ ଗାଧେଇତେ ଇଚ୍ଛା ହୁଏନି, ମୁଁ ଖାଲି ବାଧ୍ୟରେ ଗାଧାଏ।
ବେ ଶୁଣ, ପ୍ରବଳ ଥଣ୍ଡାଟା ପଡ଼ିଥିବ, ଗରମ ପାଣିରେ ଗାଧେଇତେ ଇଚ୍ଛା ହବ ତୋତେ? ଏଇନା ଗରମ ପାଣିରେ ଗାଧେଇତେ ଇଚ୍ଛା ହବ? ମୋତେ କହିବ ଗରମ ପାଣିରେ ଗାଧା, ଗରମ ପାଣି ପିଇ, ସେମିତି ହୁଏନି ବେ, ମୁଁ ପାରେନି ବେ। ଜାଣିଛୁ ନା, ଇସନଫୁଲିଆରେ ବ୍ଲଡ଼ ବହୁତ, ମାନେ ବ୍ଲଡ଼ ଲେଭେଲଟା ବି କମିଯାଏ।
ହଁ ବେ ପରା, ମୋର ସେମିତି ବ୍ଲଡ ଲେଭେଲ ଟା ବି କମି ଯାଇଛି ପୁରା।
ଯଦି ହଁ ଇସନଫୁଲିଆ ସେଇଟା ପୁରା ଜଣ, ସେଇଟା ଜାଣିଥିବେନି, କେହି ଜାଣିଥିବେନି। ହଠାତ୍ରେ ଇସନଫୁଲିଆ ହେଲେ ନା ବ୍ଲଡ଼ ଲେଭେଲଟା ବହୁତ କମିଯାଏ, କିନ୍ତୁ ସେଇଟା ଜଣାପଡ଼ିବ ଯେ କେହି ଭାବିବ ଯେ ଥଣ୍ଡା ରହୁଛି ବ୍ଲଡ଼ ଲେଭେଲ କମିବ ବୋଲି ନା।
ତୁ ଆଜି ପକେଇ ପକେଇ ସରବତ ପକେଇ।
ଇଏ ପକେଇ ପକେଇ।
ପକେଇ ପକେଇକି ସାରିଦଉଛି ନା କିସ?
ହଁ ବେ।
ପୂଜା ତୋ ଲାଗି ପକେଇ ଦଉଛି ବୋଧେ ଏବେ।
ତ ଏ
କିସ ଖାଇବା ପକେଇ ପକେଇକି ସାରିଦେଇ।
ଦେ ନା ଟିକେ ଦେ, ଗୋଟେ ସାଇଡ୍ ଦେ, ଦେ ନା।
ତୋତେ ପାଣି ଅଛି ପୁରା ଏବେ ଧୋଇତେ ଆଣି।
ଏ ଗୋଟେ ସାଇଡ୍ ଦେଲେ କିସ ତୋର ସରିଯାଉଛି କି? ଦେଇଦେଲେ ସରିଯିବ କି? ହେଁ।
କାହା ଘରେ କମଳା ଅଛି?
ଏଇ ମଉସା ଆଣିଥିଲେ ବୋଧେ ନା? ଏଟା ବି ମଉସା ଆଣିଥିଲେ, ଏଲିନାର ବାପା।
ଓହୋ।
ହଉ ହଉ, ତୁ ତାହେଲେ
ନାହିଁ ତମ ଘର କମଳା ନାହିଁ?
ନା ବେ, ଆମ ଘରେ କମଳା ଥିଲେ ଭାବୁଛୁ ମୁଁ ଥାଇତି ନା କୋଇନା ଉପରକୁ ପଳେଇ ସାରିତିନି। ଏ ମତେ ଦବୁ ଯେ।
କିଏ?
ଦେ ବେ, ଖାଇଦେଲା ବେ। ଦେ ଶଳା ମତେ। ଶଳା ଏତେ ଟେଷ୍ଟ କଲା, ଭାବିଲି ଦେ ଗୋଟେ ଶଳା ସେମିତି ବନେଇକି। ମୁଁ ଭାବିଲି ମତେ ଦେବ, ଶଳା ନିଜେ ଖାଇଦେଲା ଟାଉ କରିକି। କିଏ ଶଳା ଘରେ ବି ଏମିତି ଖାଉଥିବ ତରକାରୀ ଫରକାରୀ, ଯାହା ଜଣା ପଡୁଛି। ହଁ।
ଦେଖ ଦେଖ ଦେଖ।
ଚାଟି ଦିଏ ନା ବେ।
ନେ ନେ ନେ।
ଲଙ୍କାଗୁଣ୍ଡ ବେଶୀ ମିଶେଇ ଦେଇଛୁ, ମରିଦେବି ତୋତେ, ଜୀବନଟା ଖାଇଦେବି ତୋର। ହଉ ତାହେଲେ ରେଷ୍ଟ କର ହେଲା, ସୋମବାର ଦିନ ଦେଖା ହବ। ହେଁ, ହଉ ରହୁଛେ ତାହେଲେ ହେଲା।
Bye bye.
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 ହଉ ହଉ।
ଖାଇ।
ଇଏ ଲେ ଲେ ଲେ।
ଏଥିରୁ ଖାଇଦେ। ଏଥିରୁ କଣ ଅଛି ଏଠି?
ଏ ପକେଇଦେବୁ।
କିଛି ହବନି।
ହୁଁ, ମାଗୋ।
କି ହେଲା ବେ?
କଣ କଣେଇ ଗଲା ବେ ଏଇ କଡ଼ବା।
କେ?
ମାଲ ନେଇ।
ଏ ପାଣି ବୋଟଲଟା ଚୋରି ହେଇଗଲା।
ଆମ ପାଖରେ ରଖିଦବା। ହଉ ହଉ, ଠିକ୍ ଅଛି ସାର୍। ବେଲୁ ମା ମାଲୋ, ଗୁଡ଼ିକ ବଡ଼େ କାଟୁଛି ବେ। ଦେ ନା ଲୁଣ ଲଙ୍କା, କିଏ ଏଠି ଦଉଛି? ଦେଖ।
ଆଜି କମଳା ଟିକେ ଖଟା ନଉଛି।
ହୁଁ, ଆଜି ଟିକେ ଖଟା ନଉଛି କମଳା ଗଲେ। ହୁଁ, ଏଟା ଆମ୍ବଡ଼ା ଗଛଟା ନି?
ନା ବେ, ଏଇଟା ଜିଆ ଗଛ।
ଜିଆ? ଜିଆ ମାନେ କିସ?
ସେମିତି ଦେଖାଏ ଆମ୍ବଡ଼ା ଗଛ ଭଳିଆ।
ଜିଆ ଗଛ କିସ କି? ସେଟା କିସ ଫଳ ହୁଏ କି?
ଜିଆ ଗଛ କୁହନ୍ ବୋଧେ।
ସେଟା କିସ ସେଇଟା? ସେଟା କି ଜିନିଷଟା?
କିଛି ନାହିଁ, ସେଟା ଏମିତି ଗଛଟା।
ମାନେ ନାମ ହିଁ ତାର ଫଳ ଫୁଲ କିଛି ନାହିଁ, ଆଉ ବେକାର ଖାଲି ରହିଛି। କୋଉ କାଟିକି ଉଡ଼େଇ ଦିଅ ନା ବେ।
ବେକାର।
ବେକାର ନାହିଁ, ଟିକେ ଛାଇ ଦଉଛି ନା, ଛାଇ ଦଉଛି, ଆଉ କିଛି ଦିଏନି ବାକି।
ସେଇଟା ତ ଛାଇ କରି ଜୀବନଟା ଗୋଟେ ଦଉଛି ନା ଏବେ ଆସିକି ଖରାରେ ଟିକେ ବସି ପଡୁ ଆସିକିରି।
ହୁଁ, ସେଇ ପାଇଁ ପରା ପରେ ଭାବିକି ଗଲି, ନାଇଁ ନାଇଁ, କିଛି ତ ଗୋଟେ ଦଉଛି। ଇସ୍, ବାତାପି କେବେ ମଉସା ଆଣିନେବେ ମୁଁ।
ଏବେ କଞ୍ଚା ଖାଇପାରିବୁ ପାଖରେ ସିନା।
ମୁଁ ଯେଠି ଥିଲେ ବି ମୋତେ ନେଇକି ଦବୁ ବାକି।
ଯେମିତି କାଲି ଶ୍ୱଶୁର ଘରକୁ ପଳେଇଥିବୁ ନା, କେତେ ଦୂରିଆ
ଶ୍ୱଶୁର ଘରକୁ ଯିବିନି ଯେ, କମ୍ପ୍ୟୁଟରଟା ଯଦି ସରିଯାଇଥିବ ବାତାପି ସେତେବେଳେ ଯଦି ପାଚେଲା।
ହଁ ଯେ, ଆସିବୁ ସେଇ ଫ୍ୟାକ୍ଟ୍ରି ପାଖକୁ, ମୁଁ ନେଇ ଛାଡ଼ିବି।
ହଉ।
ଯଦି ମୁଁ ପାଇଲି ତ।
ହୁଁ, ନଭେମ୍ବର ଲାଷ୍ଟ ସୁଦ୍ଧା ହେଇଥିବନି?
ହେଇଯାଇଥିବ ବୋଧେ। ଏମିତି କରି ଖାଇଲେ ଭଲ ଲାଗୁଛି ନା?
ଟିକେ ଟିକେ ଖଟା ଅଛି ବୋଲି ଭଲ ଲାଗୁଛି। ଆଉ ବାତାପି ମୋତେ ବହୁତ, ମୋର ବାତାପି ବହୁତ ଫେଭରାଇଟ୍। ବାକି ସେ ମିଠା ହେଇଥିବ ଏତେ ବଡ଼ ବଡ଼ ପୁରା ସେଇ କହିଦେଲେ ଲାଳ କିଏ ବ୍ଲଗ୍ରେ ଯେଉଁମାନେ ଦେଖୁଛ, କାହାର ଘରେ ବାତାପି ଅଛି, କମେଣ୍ଟ ଟିକେ ନିହାତି କରିବ।
ମୁଁ ଗୋଟେ ସେଦିନ ପାଇଥିଲି।
ମୁଁ କୁଣିଅଣା ଛକ ପାଖକୁ ଆଣିଦେବ, ମୁଁ ନେଇଯିବି, ପଇସା ବି ଦେବି, ବାକି ପୁଲାରେ ନେବିନି।
ଆମେ ଯେତେବେଳେ ଗାଁ ସ୍କୁଲ ଯାଉଥିଲେ ହେଲା, ସେଇ ସେପାର ଆଡ଼େ ଗୋଟେ ଅଛି ବତାପି କମଳା ଗଛ, ତାଙ୍କର ଥିଲା ଆଗରୁ। ଆଗରୁ ଟଙ୍କିଆ ଲେଖା, ଟଙ୍କିଆ କି 2 ଟଙ୍କା। 2 ଟଙ୍କା ଲେଖା ଗୋଟେ କଣ ଏଇନା ହେଇଥିବ 10 ଟଙ୍କା ଲେଖା ଦେବେ। ତୁ ଅଛି ନା ନାଇଁ ଗଛଟା ସେ?
ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ thanks for watching, bye.